ଅଧ୍ୟାପକ ସାଜି ଛାତ୍ରଛାତ୍ରୀଙ୍କୁ ପାଠ ପଢାଇଲେ ଜିଲ୍ଲାପାଳ। ବାରିପଦା ଏମ୍ପିସି ଜୁନିୟର କଲେଜର +2 ଛାତ୍ରଛାତ୍ରୀଙ୍କୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପାଠ ପଢ଼ାଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଏଥିସହିତ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ କିଭଳି ନିଜର କ୍ୟାରିୟର ଗଠନ କରିପାରିବେ, ସେ ସମ୍ପର୍କରେ ଅବଗତ କରାଇଛନ୍ତି। ଜୀବନରେ କିଭଳି ଜଣେ ସୁପ୍ରତିଷ୍ଠିତ ହୋଇପାରିବ, ସେ ପାଇଁ କ'ଣ କ'ଣ କରିବା ଦରକାର, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ଏଥିସହିତ ନିଜ ଜୀବନର ଅଭିଜ୍ଞତାକୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଖରେ ଉପସ୍ଥାପନା କରିଛନ୍ତି। ଏହାପରେ ଛାତ୍ରଛାତ୍ରୀମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ରଖିଥିଲେ ଜିଲ୍ଲାପାଳ। ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଏଭଳି ନିଜ ଗହଣରେ ପାଇ ବେଶ୍ ଆନନ୍ଦିତ ହୋଇଥିଲେ। ବାରିପଦାରୁ ଦିଲ୍ଲୀପ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।